ଗାଇସ୍, ମୁଁ ଗାଧେଇ ପାଧେଇକି ପୁରା ରେଡି ହେଇଯାଇଛି। ପୁରା ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡି। ତ ଆମେ ଏବେ ଯିବା କଶ୍ମୀରୀ ଗେଟ୍। କଶ୍ମୀରୀ ଗେଟ୍ କ'ଣ ପାଇଁ ଯିବା, ସେଟା ମୁଁ ଆପଣଙ୍କୁ ଗଲା ପରେ ହିଁ କହିବି। ତ ଲିଫ୍ଟ ନେଇକି ଏବେ ଆମେ ଯିବା ତଳକୁ। ତଳକୁ ଗଲା ପରେ ତାପରେ ଆମେ ମେଟ୍ରୋ ନେଇକି ଯିବା କଶ୍ମୀରୀ ଗେଟ୍। ତ ଲୁକ୍ଟା କେମିତି ଲାଗୁଛି, ସବୁ କମେଣ୍ଟରେ ନିହାତି ଜଣେଇବେ। ତ ଏବେ ଆମେ ମେଟ୍ରୋ ଷ୍ଟେସନ ଆସିଯାଇଛୁ। ଏବେ ମେଟ୍ରୋ ନେଇକି ଆମେ ବି ଯିବା କଶ୍ମୀରୀ ଗେଟ୍। ତ ମୁଁ ଆସିକି ପହଞ୍ଚି ଯାଇଛି କଶ୍ମୀରୀ ଗେଟ୍ରେ, ଦେଖିପାରୁଥିବେ। ତ ମୁଁ ଯେଉଁ ଫ୍ରେଶ୍ ଲୁକ୍ ସହିତ, ଯେଉଁ ଏନର୍ଜିରେ ଯେଉଁ କାଶ୍ମୀରୀ ଗେଟ୍ ଯାଇଥିଲି ଭାଇ, ମୋ ସହିତ ଗୋଟେ ଲୋଲ୍ ହେଇଗଲା ଆଜି। ଲୋଲ୍ଟା ଏଇଆ ହେଲା ଯେ ଆଜି ପୁରା ମାର୍କେଟ ବନ୍ଦ, ଯେହେତୁ ଆଜି ସଣ୍ଡେ। ତ କାଶ୍ମୀରୀ ଗେଟ୍ରେ ପୁରା ମାର୍କେଟ ବନ୍ଦ। କାଶ୍ମୀରୀ ଗେଟ୍ରେ କ'ଣ ମିଳେ? ସବୁ ଗାଡ଼ିର ସ୍ପେୟାର ପାର୍ଟ, ସବୁ ଅଟୋମୋବାଇଲ ସେକ୍ଟର ସବୁ ମିଳେ ଏଠି। ତ ମୋ ମୁଡ୍ ଅଫ୍, ତ ମୁଁ ଆସିକି ଗୋଟେ ଲସିଟେ ପିଇ ଦେଇକି ଆମେ ଏବେ ଯିବା ଗଫାର ମାର୍କେଟ। ବଢ଼ିଆ ଲସି ଗାଇସ୍, 20 ଟଙ୍କାରେ ବଢ଼ିଆ ଲସି, ପୁରା ପେଟ ପୁରା ଥଣ୍ଡା। ତାଙ୍କର ଦେଶୀ ଲସି ଏଇଟା। ତ ଏବେ ଲସି ବି ଦେଇକି ମୁଁ ଏବେ ଆସିଯାଇଛି ଗଫାର ମାର୍କେଟ। ଦେଖିପାରୁଥିବେ, ଗଫାର ମାର୍କେଟରେ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଭଲ ଭଲ କମ୍ ରେଟ୍ରେ ସବୁ ଆପଣଙ୍କୁ ମିଳିବ। ଦେଖିପାରୁଥିବେ, ଏଇଭଳିଆ କିଛି ଜିନିଷ ଏଠି ସବୁ।